କାର୍ଗିଲ ଯୁଦ୍ଧରେ ସହିଦ ହୋଇଥିବା ପ୍ରମୋଦ ପଟ୍ଟନାୟକଙ୍କୁ ଏବେ ବି ଝୁରୁଛି ଗାଁ ମାଟି। କିନ୍ତୁ ସହିଦକୁ ଏପର୍ଯ୍ୟନ୍ତ ମିଳିପାରିନି ସମ୍ମାନ। ସହିଦ ପ୍ରମୋଦ ପଟ୍ଟନାୟକଙ୍କ ଗାଁ ଅବହେଳିତ ଅବସ୍ଥାରେ ରହିଛି। ନା ଗାଁକୁ ଭଲ ରାସ୍ତାଟିଏ ହୋଇପାରିଛି, ନା ସହିଦଙ୍କ ପ୍ରତିମୂର୍ତ୍ତିଟିଏ ନିର୍ମାଣ ହୋଇପାରିଛି। ଏଥିପାଇଁ ପରିବାର ଲୋକଙ୍କ ସହ ଗାଁ ଲୋକ ଦୁଃଖ ପ୍ରକାଶ କରିଛନ୍ତି।
ଦେଶ ପାଇଁ ଲଢ଼ି ଶହୀଦ ହୋଇଥିବା ଯବାନଙ୍କୁ କେବେ ବି ଭୁଲିବନି ଦେଶ। ଏବେ ବି ଶହୀଦ ଯବାନଙ୍କୁ ଝୁରୁଛି ଗାଁ ମାଟି। ଦେଶ ପାଇଁ ଲଢ଼େଇ କରି ଜୀବନ ଦେଇଥିବା ଯବାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ରକ୍ତପଟା ଗାଁର ପ୍ରମୋଦ ପଟ୍ଟନାୟକ। 1999ରେ କାର୍ଗିଲ ଯୁଦ୍ଧ ଲଢ଼େଇ ବେଳେ ଶତ୍ରୁର ମୁକାବିଲା ବେଳେ ଟଳି ପଡ଼ିଥିଲେ ପ୍ରମୋଦ। ଆଜି ବି ଶହୀଦ ପୁଅର ସ୍ମୃତିକୁ ଝୁରି ହେଉଛି ରକ୍ତପଟା ଗାଁ। ହେଲେ ଶହୀଦ ଯବାନଙ୍କ ଗାଁ ଏବେ ଅବହେଳିତ ଅବସ୍ଥାରେ ରହିଛି। ଗାଁକୁ ନାହିଁ ଭଲ ରାସ୍ତାଟିଏ କି ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ସୁବିଧା ନାହିଁ। ସରକାରଙ୍କ ତରଫରୁ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିମୂର୍ତ୍ତିଟିଏ କରାଯାଇ ନାହିଁ। ଗାଁର ଯୁବକ ସଂଘ ନିଜ ହାତରୁ ଟଙ୍କା ଆଦାୟ କରି ପ୍ରତିମୂର୍ତ୍ତିଟିଏ କରିଛନ୍ତି, କିନ୍ତୁ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଅବହେଳିତ।
ସରକାରୀ ତରଫରୁ ହେଇଛି ଗାଁକୁ ଗୋଟେ ସହଜ ରାସ୍ତା ଗୋଟିଏ ହେଲେ ବହୁତ ଖୁସି ହୁଅନ୍ତୁ। ଗାଁର ଗୋଟେ ଇଏ ସହିଦ ଷ୍ଟାଚୁ ଗୋଟେ ଭଲକିରି କଲେ ଗୋଟେ ମାନେ ଶାନ୍ତି ହୁଅନ୍ତୁ। ଏଇ ପ୍ରକାର ଟିକେ ରାସ୍ତାଟା ମେନ୍ ହେଉଛି ସହିଦ ରାସ୍ତାଟା।
ଏଇଟା ସହିଦ ରୋଡ଼। ଗୋଟିଏ ପିଲା ରକ୍ତପଟାର, ସିଏ ଯାଇଥିଲେ ଯୁଦ୍ଧକୁ, ଯୁଦ୍ଧରେ ସେ ମରିଗଲେ। ତାଙ୍କ ନାଁ ସଇତି। ସେ ସଇତିଟା ରୋଡ଼ ହେଇଥିଲା, ଆଜି ସେ ରାସ୍ତାଟା କାହିଁ ହେଇପାରୁନି।
ଅନେକ ଥର ଗାଁର ସମସ୍ୟା ନେଇ ଅଭିଯୋଗ କରାଯାଇଥିଲେ ବି କୌଣସି ସୁଫଳ ମିଳିନି। ଅନ୍ୟପଟେ ଖୁବ୍ଶୀଘ୍ର ରକ୍ତପଟା ଗାଁକୁ ରାସ୍ତା ସମ୍ପୂର୍ଣ୍ଣ ଓ ଶହୀଦଙ୍କ ଉଦ୍ଦେଶ୍ୟରେ ଖେଳ ପଡ଼ିଆ, ଶହୀଦ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ ବୋଲି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି।
ବି ଆମର ତ ମୁଖ୍ୟତଃ ରହିଲା ଶହୀଦ ରୋଡ଼। ଶହୀଦ ରୋଡ଼ଟା ଦରକାର, ରକ୍ତପଟାରୁ ଶହୀଦ ରୋଡ଼ ଜଗନ୍ନାଥ ସଡ଼କ କନେକ୍ସନ। ଦ୍ୱିତୀୟ, ଖେଳ ପଡ଼ିଆଟି ଶହୀଦ ନାମରେ ନାମିତ ହେବା ଦରକାର। ତୃତୀୟ ହେଲା ଗୋଟେ ସ୍ୱାସ୍ଥ୍ୟ ପାଇଁ ଗୋଟେ ଡାକ୍ତରଖାନାଟିଏ ଦରକାର ଏବଂ ଦୁଇ ପଟେ ଦୁଇ ଶହୀଦର ଷ୍ଟାଚୁଟିଏ ଦରକାର।
ନୂଆ ଜଗନ୍ନାଥ ସଡ଼କ ପର୍ଯ୍ୟନ୍ତ ସଂଯୋଗ କରାଯିବ, ଯେଉଁ ରାସ୍ତା ସହିଦ ପ୍ରମୋଦ ପଟ୍ଟନାୟକଙ୍କ ନାମରେ ନାମିତ କରାଯିବ। ଆମେ ନିଷ୍ପତ୍ତି କରିଛୁ ସେଠି ରକ୍ତପଟାଠାରେ ଗୋଟେ ଛୋଟିଆ ଖେଳ ପଡ଼ିଆ କରିବା ପାଇଁ, ଯାହାକି ସହିଦ ପ୍ରମୋଦ ପଟ୍ଟନାୟକଙ୍କ ନାମରେ ହେବ ଏବଂ ଉକ୍ତ ଖେଳ ପଡ଼ିଆରେ ଗୋଟେ ପ୍ରମୋଦ ପଟ୍ଟନାୟକଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ।
କାର୍ଗିଲ ଯୁଦ୍ଧରେ ବଳିଦାନର କଥା ଆସିଲେ ରକ୍ତପଟା ଗାଁର ପ୍ରମୋଦ ପଟ୍ଟନାୟକଙ୍କ ନାଁ ଚାଲି ଆସିଥାଏ ଆପେ ଆପେ। କିନ୍ତୁ ସରକାର କିମ୍ବା ଜିଲ୍ଲା ପ୍ରଶାସନ କେବେ ଶହୀଦ ପ୍ରମୋଦ ନାୟକଙ୍କୁ ସମ୍ମାନ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କଣାସରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।